ଦୁର୍ବୃତ୍ତଙ୍କ ମାଡ଼ରେ ବାପା ମୃତ, ମା ଗୁରୁତର, ଗୁଙ୍ଗି ଝିଅକୁ ଦୁଷ୍କର୍ମ ଅଭିଯୋଗ। ଆସିକା ଥାନା ତାଲୁକାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ବାପା 60 ବର୍ଷୀୟ ଉଦୟ ମୁନିଙ୍କ ମୃତ୍ୟୁ ହୋଇଛି। ଆହତ ମା ମମତାଙ୍କ ମୁଣ୍ଡ ସହ ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଅନ୍ୟପଟେ ତାଙ୍କର 23 ବର୍ଷୀୟ ଗୁଙ୍ଗି ଝିଅକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଆହତ ମା ମମତା ଆସିକା ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଝିଅର ଡାକ୍ତରୀ ମାଇନା ପାଇଁ ବ୍ୟବସ୍ଥା କରାଯିବ। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଦୁର୍ବୃତ୍ତଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରହିଛି। ତେବେ ମାଙ୍କ ଅଭିଯୋଗ ପ୍ରକାରେ ଗୁଙ୍ଗି ଝିଅର ଦୁଷ୍କର୍ମ ହେବା ପ୍ରତିକ୍ରିୟାରେ ଆସିକା କାର୍ଯ୍ୟରତ ଡାକ୍ତର କହିବା ପ୍ରକାରେ ଏ ସଂକ୍ରାନ୍ତରେ ତଥ୍ୟ ପାଇଁ ଯଦି ପୋଲିସ ଆବଶ୍ୟକ ମନେ କରିବ, ତେବେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଉଭୟ ଆହତଙ୍କ ଅବସ୍ଥା ସ୍ଥିର ରହିଛି। ମୃତ ବାପାଙ୍କ ଶବ ବ୍ୟବଚ୍ଛେଦ
ମା, ତମ ନାଁ କହିଲ?
ମମତା।
ହଁ, ମମତା କ'ଣ?
ମୁନି।
ହଁ, କୋଉ ଗାଁ ତମର?
ଆସ୍କା।
ହଁ, କ'ଣ ହେଇଛି କହିଲ ମା?
ମୁଁ ବାରି ଘର ଆଡ଼େ ବସିଥିଲି, ସେ ଗଲା ଗୋଟେ ଦିବାଡ଼ି ମୋତେ ବାଡ଼େଇଲା ପଛ ଆଡ଼ୁ। ଏଇ ତୁ କିଏ ରହିଲି ବୋଲା ଆଡ଼ୁ ସେ ପିଲା ହଁ ମୁଁ ହଁ ମୁଁ କହିଲା। ସେଇଠି ମୁଁ ଧାଇଁ ଆଡ଼େ ଆଇଲି, ମୁଁ ପିଲାଟାକୁ ଧରି ଧାଇଁ ଆଉଥିଲି, ଆଉଥରେ ଗୋଟେ ବାଟେ ବାଡ଼େଇ ଦେଲା। ସେଇଠୁ ପିଲାକୁ ଝିକି ଧରି ପଳେଇଲା। ମୁଁ ଆଇଲି ଆଗ ଦିକି କହିଗଲି, ମୁଁ ଆଗ ଦିକି ବାଡ଼େଇକିରି ଭେଷ କରି ପକେଇ ଦେଇଛି। ରକ୍ତଟା ଦେଇ ତଳେ ରକ୍ତ ପୁରା ଧାର ଲାଗିଛି।
କିଏ ମା ସେଟା ବାଡ଼େଇଲା?
ସେଇଟା ତ ପଡ଼ିଶାରୁ କାମ ଆଉଥାଏ, ଆଉ ଆଜ୍ଞା ତ ନେଇଛନ୍ତି ପୋଲିସ, ଆଉ ତାକୁ ନେଇଛନ୍ତି।
ଆଉ କ'ଣ?
ତାପରେ ଝିକି ନେଇଗଲା ଗେଡ଼ଟା ଦୋକାନର ଗେଡ଼। ମୁଁ ଆଙ୍କ ପାଖକୁ ପଳେଇ ଆସି ଦୋକାନର ଗେଡ଼ଟାକୁ ଦେଇଦେଲା। ଆଉ କେତେ ଡାକିଲେ ହେଲେ କାହିଁ ଘଣ୍ଟାଟା ମଧ୍ୟ କବାଟ ଖୋଲିଲାନି। ମୁଁ ଇଆଡ଼େ ଆଇଲି, ଦାଣ୍ଡ ଯାହା ବୁଲି ବୁଲି ମୁଁ ଘରେ ପଶିଲେ, ବାଡ଼େଇ ଦେଲେ, ବାଦେଲେ ବାଦେଲେ ବଣ୍ଡରା ବୋଲି ହେଉଛି। ସବୁ ତ ବର୍ଷା ଥଣ୍ଡା, କିଏ ବର୍ଷା ହେଉଛି, କିଏ ଯାହା ଯିଏ ଯାହା ଘରେ, କିଏ ଆଉ ଆଇବାକୁ ନାହିଁ।
ଝିଅକୁ କ'ଣ ଅସୁବିଧା ହେଇଛି?
ତା ଭିତରେ ତାର ସେ ତ ପାଟି ଚିପିକି ରଖିଛି, ଏ ଘଡ଼ି ଘଡ଼ି ହେଉଛି। ସେଇଠୁ ମୁଁ ତ ପାଟିଟା ଭିଡ଼ି ଦେଉଛି, ଚୋବେଇ କାମୁଡ଼ିକି ତ ରଖିଛି।
ଆଉ କଣ ଖରାପ କାମ କରୁଛି?